ରାଜ୍ୟରେ ଦିନକୁ ଦିନ ଗୋମାଫିଆମାନଙ୍କ ପାଦୁର୍ଭାବ ଦେଖିବାକୁ ମିଳୁଛି। 2 ଦିନ ପୂର୍ବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଆକାଶ ଦାସ ନାମକ ଏକ ଯୁବକଙ୍କ ଉପରେ ଗୋ ମାଫିଆମାନେ 14 ଚକିଆ ଟ୍ରକ୍ ଚଢ଼ାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଫଳରେ ଏବେ ସେ ତାଙ୍କର ଦୁଇ ଗୋଡ଼ ହରାଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାରମ୍ବାର ପୋଲିସ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ରାଜ୍ୟ ଗୋସୁରକ୍ଷା ବାହିନୀ ପକ୍ଷରୁ ଗୋ ତସ୍କରୀ ଓ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଆସୁଥିଲେ ମଧ୍ୟ ଏହା ଉପରେ କାହାରି ଅଙ୍କୁଶ ନଥିବା କହିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ଗୋସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା। ରାଜ୍ୟ ସରକାର ତୁରନ୍ତ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ସହ ଆକ୍ରମଣ କରିଥିବା ଦୋଷୀମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଶ୍ରୀଯୁକ୍ତ ପଣ୍ଡା ଦାବି କରିଛନ୍ତି। ଆଉ ମଧ୍ୟ ଗୋମାତାଙ୍କ ପାଇଁ ଗୋଶାଳା ନିମନ୍ତେ ଉପଯୁକ୍ତ ଆଶ୍ରୟସ୍ଥଳ ଯୋଗାଇ ଦେବା ଉଚିତ। ଏହି ଆଶ୍ରୟସ୍ଥଳରେ ଗୋମାତା ସବୁ ସୁରକ୍ଷିତ ଭାବରେ ରହିବେ ଏବଂ ରାସ୍ତା କଡ଼ରେ ମାଳମାଳ ଶୋଇ ରହୁଥିବା ଗୋମାତାମାନେ ଶାନ୍ତିରେ ବିଶ୍ରାମ ନେବା ସହ ଗୋ ମାଫିଆଙ୍କ କବଳରୁ ରକ୍ଷା ପାଇପାରିବେ ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଛି। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।